ଇସ୍ରାଏଲ ପୋର୍ଟ ସିଟି ହାଇଫାରେ ଇରାନର ମିସାଇଲ ମାଡ଼, ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଲା ଅଏଲ ରିଫାଇନାରୀ। ଇରାନର ଇସ୍ଫାହାନ ସହର ଉପରେ ଇସ୍ରାଏଲର ହମଲା। ସେପଟେ ପୁଣି ଇରାନକୁ ଚରମବାଣୀ ଶୁଣାଇଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ପରିଣାମ ଭୟାବହ ହେବ ବୋଲି ଦେଲେ ଧମକ। ଯୁଦ୍ଧବେଳେ କଳାବଜାରୀକୁ ନେଇ ଜିଲ୍ଲାପାଳଙ୍କ ବୈଠକରେ ସିଏମ୍ଙ୍କ କଠୋର ଆଭିମୁଖ୍ୟ। ଅସାଧୁ ବେପାରୀ ଏବଂ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ନିର୍ଦ୍ଦେଶ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଯାଞ୍ଚ ସହ 24 ଘଣ୍ଟିଆ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ନୀଳଗିରି ପଣାପଣା ନିକଟରେ ଦୁର୍ଘଟଣା। ଗୋରୁ ବୋଝେଇ ଗାଡ଼ିକୁ ପିଛା କରିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଜଣେ ଗୋରକ୍ଷକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଗୋରୁ ମାଫିଆଙ୍କର ଏସ୍କର୍ଟ କରି ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନର୍ଲା ବିଧାୟକଙ୍କର ସ୍ୱାମୀ। ଆଗୁଆ ଜାମିନ ଆବେଦନ କଲେ ଦୁର୍ଗା ପ୍ରସାଦ ଓରଫ ମୁନ୍ନା ମହାନ୍ତି। ତହସିଲଦାରଙ୍କୁ ହତ୍ୟା ଧମକ ମାମଲାରେ ବଢ଼ିଲା ଗିରଫଦାରୀ ଆଶଙ୍କା। ଖୋଜୁଛି ପୋଲିସ, ଏଯାଏଁ ମିଳୁନି ସନ୍ଧାନ। ଆଜି ସରୁଛି କେନ୍ଦ୍ରର ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନ୍। ଲୋକସଭାରେ କଂଗ୍ରେସକୁ ଧୋଇଲେ ଗୃହମନ୍ତ୍ରୀ। କହିଲେ, ମୋଦିଙ୍କର ମାତ୍ର 12 ବର୍ଷ ଶାସନକାଳରେ ସମ୍ଭବ ହେଲା ମାଓ ଦମନ। ସଫଳତାର ଶ୍ରେୟ ନେବେ ଯବାନଙ୍କ ସହ ଆଦିବାସୀ। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ରାଜ୍ୟରେ ଆହୁରି 4 ଦିନ ଝଡ଼ବର୍ଷା ପ୍ରଭାବ। ଆଜି ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ଯାଏଁ ଦିନର ତାପମାତ୍ରା ନ ବଢ଼ିବା ନେଇ ପୂର୍ବାନୁମାନ। ସାହିଯାତ୍ରା ଦୁଲୁକୁଛି ଶ୍ରୀକ୍ଷେତ୍ର। ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ହେଲା ମହାପ୍ରଭୁଙ୍କର ଶ୍ରୀରାମଲୀଳାର ବନବାସ ବିଧି। ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଠି ପକ୍ଷରୁ ଆୟୋଜନ। ବିଭିନ୍ନ ମେଢ଼ ସହ ନାଗା ନୃତ୍ୟରେ କମ୍ପୁଛି ବଡ଼ଦାଣ୍ଡ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.